କୋରାପୁଟ ଗୁପ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରୁ ଯେତେବେଳେ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି ଏବଂ ମହାଶିବରାତ୍ରି ଅବସରରେ ଭକ୍ତିମୟ ପରିବେଶ ଦେଖିବାକୁ ମିଳୁଛି। ଭକ୍ତମାନେ ଆସୁଛନ୍ତି ଧାଡ଼ିରେ ଏବଂ ହର ହର ମହାଦେବ ଧ୍ୱନି, ତା ସହିତ ଓମ୍ ନମଃ ଶିବାୟ ଏ ମନ୍ତ୍ରରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। କେଉଁଭଳି ଭାବରେ ଶ୍ରଦ୍ଧାଳୁ ଆସିଛନ୍ତି, ଶୃଙ୍ଖଳିତ ଭାବରେ ଦର୍ଶନ କରିଛନ୍ତି, ଏ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରମେଶ ସାହୁ।
ସମୟ ଯେତିକି ବଢ଼ୁଛି, ବାବା ଗୁପ୍ତେଶ୍ୱର ପୀଠରେ ଭକ୍ତଙ୍କର ସେତିକି ଭିଡ଼ ଜମୁଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଗୁମ୍ଫା ଭିତରେ ବିରାଜମାନ ରହିଥିବା ବାବା ଭୋଳାନାଥଙ୍କ ଭିତରେ ଭକ୍ତଙ୍କର କିଭଳି ଭିଡ଼ ଜମୁଛି। ଗୋଟିଏ ପଟେ ଆସିବା ବାଟ ରହିଥିଲା ପଟେ ଅନ୍ୟପଟେ ଯିବା ବାଟ ରହିଛି। ଏହି ପଥର ଗୁମ୍ଫା ଭିତରେ ବାବା ବିରାଜମାନ ରହିଥିବାରୁ ରାଜ୍ୟ ରାଜ୍ୟ ବାହାରୁ ହେଉ ବା ଜିଲ୍ଲା ଜିଲ୍ଲା ବାହାରୁ ଶତାଧିକ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳୁଛି। କେଉଁଠି ନା କେଉଁଠି ଗତ ବର୍ଷ ଯେଭଳି ପ୍ରବଳ ଭିଡ଼ ଯୋଗୁଁ ଅଧିକାଂଶ ଭକ୍ତ ଦର୍ଶନରୁ ବଞ୍ଚିତ ଥିବା କଥା କୁହାଯାଉଥିଲା।
ଆଜି ହେଉଛି ଫାଲ୍ଗୁନ ମାସ ଶୁକ୍ଳ ଚତୁର୍ଦ୍ଦଶୀ, ଯେଉଁଟାକି ଶିବରାତ୍ରି କୁହାଯାଏ। ଶିବରାତ୍ରି ଆଜି ବହୁ ରାଜ୍ୟରୁ ଲୋକ ଏଠି ଆସନ୍ତି, ବିଶେଷ କରି ଛତିଶଗଡ଼ରୁ ଟିକେ ଅଧିକ ଲୋକ ଆସୁଛନ୍ତି। ଆମର ସକାଳେ ମଙ୍ଗଳ ଆଳତୀ ହେଲା ରାତି 12ଟାରେ ଏବଂ ତାପରେ ଦିନଭର ପୂଜା ଅର୍ଚ୍ଚନା ଚାଲିବ। ତାପରେ ଆମର ରାତି 7ଟା 8ଟା ବେଳେ ବନ୍ଦ ହେଇ ପୁଣି ମହାପ୍ରଭୁ ଯେମିତି ଏବେ ବର୍ତ୍ତମାନ ସଜସାଜ ଦେଖୁଛନ୍ତି, ସେମିତି ପୁନଶ୍ଚ ଆଉ ଥରେ ସେଇ ସଜାସଜି ହେବ ଏବଂ ହରିହର ଭେଟ ହେବ। ହରିହର ଭେଟ ପରେ ଆମର ଏଠାରେ ମହାଦୀପ ଉଠିବ। ଆଉ ଏଇ ବର୍ଷ ପୋଲିସ ତରଫରୁ ମଧ୍ୟ ବହୁତ ସୁବିଧା ମାନେ କରାଯାଇଛି ଏବଂ ପ୍ରଶାସନ ମଧ୍ୟ ବହୁତ ମାନେ ସାହାଯ୍ୟ ସୁବିଧା କରୁଛି, ଯେମିତି ଲୋକମାନେ ଆସିକି, ଭକ୍ତଗଣ ଆସିକି ଯେମିତି ସେମାନେ ଶାନ୍ତି ଶୃଙ୍ଖଳାରେ ପ୍ରଭୁ ଗୁପ୍ତନାଥଙ୍କୁ ଦର୍ଶନ କରିକି ସେମାନେ ଯାଇ ଯିବେ ଏବଂ ସେମାନଙ୍କ ପାଇଁ ସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଯେଉଁ ବସ୍ତ୍ର ପରିଧାନ କରାଯାଇଛି ବାବା ଗୁପ୍ତେଶ୍ୱରଙ୍କୁ, ତାହା କେମିତି କ'ଣ ବସ୍ତ୍ର ବୋଲି ଆମେ କହିପାରିବା?
ଆମର ଏଇଟା ପାଟ ବସ୍ତ୍ର। ଏଇଟା ଆମର ବର୍ଷକୁ ଥରେ ଯେଉଁଦିନ ଶିବରାତ୍ରି ବେଳକୁ ଭେଷ ହୁଅନ୍ତି ଏମିତି। ଏଇଟା ଆମର ଭେଷଟା ଆଜି ଗୋଟେ ଭେଷ ହେବେ, ପୁଣି ରାତି ଯେତେବେଳେ ମହାଦୀପ ଉଠିବ ସେତେବେଳେ ଅନ୍ୟ ପ୍ରକାର ଭେଷ ଆଉ ଜଣେଇବେ। ସେତେବେଳକୁ ଏଇ ଯେତେ ପାଟ ବସ୍ତ୍ର ଅଛି ସବୁ ବାହାର କରାଯିବ, ପୁନଶ୍ଚ ନୂଆ ପାଟ ବସ୍ତ୍ର ପିନ୍ଧେଇ ଭଗବାନଙ୍କୁ ମହାଦୀପ ଉଠିବ, ତାପରେ ହରିହର ଭେଟ ହେବ।
କେତେ ଫୋର୍ସ ଆପଣମାନେ ଜଗିଛନ୍ତି ଯେଉଁ ଇଏ କରିବା ପାଇଁ?
ମନ୍ଦିର ଭିତରେ ନା ପୁରା?
ମନ୍ଦିର ପୁରା, ବାହାରେ ଆଉ ଭିତରେ ଯଦି କହିବା।
ବାହାରେ ତ ବହୁତ ଅଛନ୍ତି, ମାନେ ପ୍ରାୟ 6, 7, 8 ପ୍ଲାଟୁନ୍ ଆସିଛନ୍ତି।
ଭିତରଟା?
ଭିତରଟା ଏଇ ଭିତରେ କେବଳ ଆମେ ବର୍ତ୍ତମାନ ଗୋଟେ 6, 7 ଜଣ ଅଛୁ, ଆଉ ଭିତରେ ପାଖାପାଖି 20, 25 ଜଣ ଅଛନ୍ତି।
ଆଚ୍ଛା, ଦୀପ ଜାଳିବା ପାଇଁ ଅନୁମତି ମିଳୁନାହିଁ ବର୍ତ୍ତମାନ ସମୟରେ, ବାହାରେ ସମସ୍ତେ କରିବେ ଭକ୍ତମାନେ?
ଆଜ୍ଞା, ଦୀପ ସବୁ ବାହାରେ ଜଳାଇବେ, ଭିତରେ କୌଣସି ଦୀପ ଜଳାଇବା ପାଇଁ ବ୍ୟାନ୍ କରାହେଇଛି।
ଆମେ ତ ଭାଇ କାଲିଠୁ ଆସିଛୁ ଆମେ।
କେମିତି ଭିଡ଼ ଦେଖୁଛନ୍ତି ସବୁ? ଆପଣଙ୍କର ଦର୍ଶନ ହେଲା କି ନାହିଁ?
ନାଇଁ, ଭିଡ଼ ତ ଦିନ ଦିନ ବଢ଼ି ବଢ଼ି ଚାଲିଛି ଆମର।
ଦର୍ଶନ କଲେ କି ନାହିଁ?
ହଁ, ଦର୍ଶନ ବଢ଼ିଆ ହେଲା, ଠାକୁରଙ୍କର ଆଶୀର୍ବାଦରୁ ବହୁତ ଭଲ ହେଲା।
ନିଶ୍ଚିତ ରୂପେ ଆଶୀର୍ବାଦ କଥା କୁହାଯାଉଛି ଯେ ବର୍ତ୍ତମାନ ଯେଭଳି ବ୍ୟବସ୍ଥା କରାଯାଇଛି ସମସ୍ତେ ଦର୍ଶନ କରିପାରିବେ ଏବଂ ଯାହା ଯେଉଁ ମାନସିକ ଥିଲା ତାହା ମଧ୍ୟ ସେମାନେ କହୁଛନ୍ତି ଯେ ଆମର ପୂରଣ ହେଉଛି। ଆମେ ବି କହିବା ଏଭଳି ବ୍ୟବସ୍ଥା ଜାରି ରହୁ ଏବଂ ସମସ୍ତେ ଦର୍ଶନ କରି ଯାଆନ୍ତୁ। ସମୟ ଯେମିତି ବଢ଼ୁଛି, ଆଗକୁ ଭକ୍ତଙ୍କ ଭିଡ଼ ମଧ୍ୟ ଜମିବ ଆଉ ରାତିରେ ସବୁକିଛି ଚିତ୍ର ବଦଳିଯିବ। ଗୁପ୍ତେଶ୍ୱର ପୀଠରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।